ଯଦି ତମେ ଏ ମଣି 21 ବର୍ଷ ପୁରା ହେବା ପର୍ଯ୍ୟନ୍ତ ସମ୍ଭାଳିଦେଲ, ତାପରେ ଏ ମଣି ତୁମଠାରୁ କେହି ଛଡ଼େଇ ପାରିବେ ନାହିଁ।
ମୁଁ ଆପଣଙ୍କୁ କଥା ଦଉଛି, ମୁଁ ନିଜ ପ୍ରାଣଠାରୁ ଅଧିକା ଏଇ ନାଗମଣିର ରକ୍ଷା କରିବି।
ମୁଁ ତମକୁ ସେ ନାଗମଣି ପାଇଁ ବହୁତ ଗୁଡେ ଟଙ୍କା ଦେବି।
ମୁଁ ଆପଣଙ୍କୁ ମୋ ଆଡ୍ରେସ୍ ସେଣ୍ଡ କରୁଛି।
ମତେ ଏବେ ନାଗମଣି ମିଳିପାରିବ, ଆଉ ନାଗରାଣୀ ହବାର ମୁକୁଟ ମଧ୍ୟ। ହ୍ୟାଲୋ, ମୁଁ କହୁଛି ଲୀନା ପାର୍କର। ମୁଁ ଘରୁ ବାହାରି ଆସିଲିଣି, ଟିକେ ସମୟ ଭିତରେ ପହଞ୍ଚିଯିବି। ଓକେ। ଆଜି ମତେ ସେଟା ମିଳିଯିବ, ଯାହା ମତେ ମୋ ଲକ୍ଷ୍ୟର ଆହୁରି ପାଖକୁ ନେଇଯିବ। ଇଏ ଲୀନା ପାର୍କର କି? ଆଉ ଇଏ ରାଗିଣୀ ତାର ରୂପ କାହିଁକି ଧାରଣ କରିଛି?
ମୁଁ ତ ଆଗରୁ ହିଁ କହିଥିଲି ଇଏ ବହୁତ ତେଢ଼ା ଜିନିଷ। ଏବେ ଏଇ ରୂପରେ ସେ କାହା ସହିତ ଦେଖା ହେବାକୁ ଯାଉଛି? ୟାର ଲକ୍ଷ୍ୟ କଣ?
ୟାକୁ ଫଲୋ କରିବା ଆଉ ଖବର ନବା ଯେ ୟାର ଉଦ୍ଦେଶ୍ୟ କଣ। ଚାଲ ପ୍ରିୟା।
ଲକ୍ଷ୍ମଣ, ନିଜ ମୁଦି ତମେ ମୋତେ ଦେଇଦିଅ, କାହିଁକି ନା ଏ କଳା ଶକ୍ତି ତମଠାରୁ ଏ ମୁଦି କେତେବେଳେ ବି ଓହ୍ଲେଇ ଦେଇପାରିବ। ଦିଦି ଏମିତିରେ ବି ଆମକୁ ଥରେ ଧୋକା ଦେଇସାରିଛି।
କିନ୍ତୁ ବଡ଼ବାବୁ, ଦିଟା ମୁଦି ଆପଣଙ୍କ ପାଖରେ ରହିଲେ ଆପଣଙ୍କ ପାଇଁ ତ ବିପଦ।
ମୋ ଉପରେ କୌଣସି ବିପଦ ଆସିପାରିବନି। ଗୁମ୍ଫାରେ ଦେଖିଲନି ତମେ, ନାଗମଣି ମୋତେ କୋଉ ଚକ୍ର ପିଣ୍ଡଦାନ କରିଛି। ଏବେ ମୁଁ ଆହୁରି ଅଧିକ ଶକ୍ତିଶାଳୀ ହେଇଯାଇଛି। ଏବେ ମୋର କୋଉ କଳା ଶକ୍ତି ମୋର କିଛି ବିଗାଡ଼ି ପାରିବନି।
ଏଇଟା ତ ଠିକ କଥା, କିନ୍ତୁ ଆପଣଙ୍କ ଶତ୍ରୁ ସବୁଆଡ଼େ ବଢ଼ି ଚାଲିଛନ୍ତି, କ'ଣ ପାଇଁ ରିସ୍କ ନେଉଛନ୍ତି?
ତମ କଥା ଠିକ, କିନ୍ତୁ ଆମ ପାଇଁ ସବୁଠାରୁ ଜରୁରୀ ନାଗମଣି ଆଉ ଏ ମୁଦିର ସୁରକ୍ଷା। ମୁଁ ୟାଙ୍କୁ ଏଇଭଳିଆ ଜାଗାରେ ଲୁଚେଇ ଦଉଛି ଯୋଉଠି କାହାର ନଜର ପଡ଼ିବନି। ଏଇଟା ତ ନୀଲମର ଜୁଏଲାରୀ ବକ୍ସ।
ବଡ଼ବାବୁ, ଏ ଚାବି ମୋତେ ଆପଣ ଦେଇଦିଅନ୍ତୁ, ମୁଁ ସମ୍ଭାଳିକି ରଖିବି।
ନାଇଁ ଲକ୍ଷ୍ମଣ, ସମସ୍ତେ ଜାଣିଛନ୍ତି କି ମୁଁ ଦୁନିଆର ସବୁଠାରୁ ଅଧିକ ଭରସା ତମ ଉପରେ କରେ। ମୋ ଶତ୍ରୁଙ୍କ ପ୍ରଥମ ଲକ୍ଷ୍ୟ ତମେ ହିଁ ହବ। ଏ ଚାବିକୁ ମୁଁ କୋଉଠି ଲୁଚେଇ ଦଉଛି। ଏବେ ମୋ ନାଗମଣି ବି ସୁରକ୍ଷିତ ଅଛି ଆଉ ମୁଦି ବି। ଏବେ ମୋର କୋଉ ବି ଶତ୍ରୁ ଏ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ।
ଏମିତି କ'ଣ ପାଇଁ ଲାଗୁଛି ଯେମିତି କିଏ ମୋ ଉପରେ ନଜର ରଖିଛି? ଶିବାନୀ ଆଉ ପ୍ରିୟା ଇଏ କ'ଣ ପାଇଁ ମୋ ପିଛା କରୁଛନ୍ତି? କାଳେ ୟାଙ୍କୁ ମୋ ବିଷୟରେ କିଛି ଜଣାପଡ଼ି ଯାଇନି ତ? ନା ମୁଁ ଏମାନଙ୍କୁ ମୋ ପଛରେ ଆସିବାକୁ ଦେଇପାରିବି, ନା ବିକାଶ ସହିତ ଦେଖା କରିବାକୁ ମନା କରିପାରିବି। ମତେ ୟାଙ୍କୁ ଭଟକେଇ ଏଠାରୁ ଯିବାକୁ ପଡ଼ିବ। ପିଛା କରିବାର ବହୁତ ଇଚ୍ଛା ଅଛି ନା ତମ ଦି ଜଣଙ୍କର? ଏବେ ତ ମଜା ନିଅ।
ସବୁ ରାସ୍ତା ତ ବନ୍ଦ ହେଇଯାଇଛି ଶିବାନୀ, ଏବେ ଆମେ ଏଇଠୁ କେମିତି ଯିବା? ଏମିତି ଅଚାନକ ଝଡ଼ ତୁଫାନ କୋଉଠୁ ଆସିଗଲା? ଆଉ ରାଗିଣୀ କୁଆଡ଼େ ପଳେଇଲା?
ପ୍ରିୟା, ମତେ ଲାଗୁଛି ତାର ସନ୍ଦେହ ହେଇଯାଇଥିବ ଯେ କେହି ତାକୁ ଫଲୋ କରୁଛି ବୋଲି, ସେଇଥିପାଇଁ ସେ ଏମିତି କରିଛି, ଯାହାଦ୍ୱାରା ସେ ଏଇଠୁ ଖସି ପଳେଇ ଯାଇପାରିବ।
ତ ଏବେ ଆମେ ତାକୁ ଖୋଜିବା କେମିତି?
ଏଥରକ ତାର ଚାଲ ଆମେ ସଫଳ ହବାକୁ ଦବା ନାହିଁ। ତୁ ଗୋଟେ କାମ କର, ତୁ ସେପଟେ ଯା, ମୁଁ ଏପଟେ ଯାଉଛି।
ଯାଅ, ଯାଇକି ନିଜ ବାବୁଙ୍କୁ ଡାକ। ଟେଲ୍ ହିମ୍ ଲୀନା ପାର୍କର ଆସିଛନ୍ତି।
ମିସ୍ ଲୀନା ପାର୍କର, ମୁଁ ହିଁ ବିକାଶ।
Oops, I'm sorry Bikash. Actually ଇଣ୍ଡିଆରେ ମାଲିକମାନେ କବାଟ ଖୋଲନ୍ତିନି ତ, so I thought you. Anyways, I am extremely sorry.
It's okay, ଆସନ୍ତୁ ଭିତରକୁ। କଥା କ'ଣ କି ଲୀନା ମ୍ୟାଡ଼ାମ, ମୋର ଏଠି ବହୁତ ସିକ୍ରେଟ ଡିଲ୍ ହେଇଥାଏ, ତେଣୁ ବେଶୀ ଚାକର ରଖିବା ବିଜନେସ୍ ସିକ୍ରେଟ ପାଇଁ ବିପଦ ହେଇଥାଏ।
Wow, that's really clever, Mister Bikash. ତମେ ମତେ ବହୁତ ଭଲ ବିଜନେସମ୍ୟାନ୍ ଲାଗୁଛ।
ପାର୍ଟି ତ ମାଲଦାର ଲାଗୁଛି। ଏବେ ଦେଖିବା ଇଏ ଚାହୁଁଛି କ'ଣ। ଆଚ୍ଛା ମିସ୍ ଲୀନା, ମୁଁ ତମକୁ କ'ଣ ସାହାଯ୍ୟ କରିପାରିବି?
ସି, ମୋ କଥାକୁ ବେଶୀ ବୁଲେଇ ବଙ୍କେଇ କହେ ନାହିଁ। ମୁଁ ଡାଇମଣ୍ଡ ହଷ୍ଟେଲର ଟ୍ରେଡର। କିଏ ଜଣେ ମୋତେ କହିଲା ଯେ ତମ ପାଖରେ ବହୁତ ଦାମୀ ନାଗମଣି ଅଛି, ମତେ ସେଇଟା ଦରକାର।
ସେସବୁ ତ ଠିକ୍ ଅଛି, କିନ୍ତୁ ଇଏ ଆପଣଙ୍କୁ ଏ ମଣି ବିଷୟରେ କେମିତି ଜଣାପଡ଼ିଲା?
ନିଜ ଡେଥ୍ ପୂର୍ବରୁ ମନୋହର ସେଇ ମଣିର ଡିଲ୍ ପାଇଁ ମୋ ସହିତ ଦେଖା ହେଇଥିଲେ। ସେତେବେଳେ ସେ ମୋତେ ତମ ବିଷୟରେ ହିଁ କହିଥିଲା।
କ'ଣ? ସିଏ ମଣି ପାଇଁ ଆପଣଙ୍କ ସହିତ ଡିଲ୍ କରିଥିଲା? କେତେରେ?
50 କୋଟି। ସେ ଡିଲ୍ 50 କୋଟିରେ ସେଟଲ୍ ହେଇଥିଲା। କିନ୍ତୁ ଏବେ ମନୋହର ରହିଲାନି, ସୋ I thought କାହିଁକି ନୁହେଁ ଯେ ମୁଁ ଏ ଡିଲ୍ ତମ ସହିତ କରିବି ଆଉ ୟାର ପୁରା ମନି ମୁଁ ତମକୁ ଦେଇଦେବି। ବଟ୍ ମତେ ସେ ମଣି ଯେତେ ଜଲ୍ଦି ହେଇପାରିବ ସେତେ ଶୀଘ୍ର ଦରକାର।
ଆଚ୍ଛା, ଇଏ ମନୋହର ମତେ କେବେ ଏ କଥା କହିନଥିଲା ଜମା।
ମୁଁ ଆପଣଙ୍କ ଉପରେ ବିଶ୍ୱାସ କେମିତି କରିବି?
2 crores in advance.
2 କୋଟି ଟଙ୍କା ଆଡଭାନ୍ସ?
I Hope ଏବେ ତମର ମୋ ଉପରେ ଟ୍ରଷ୍ଟ ହେଇଯାଇଥିବ।
ହଁ ମ୍ୟାଡ଼ାମ, ଏବେ ଆଡଭାନ୍ସ ମିଳିଗଲା ତ ଆପଣଙ୍କୁ ମଣି ବି ମିଳିଯିବ।
How much time? ମୋ ପାଖରେ ବେଶୀ ସମୟ ନାହିଁ।
3 ଦିନ। 3 ଦିନରେ ଆପଣଙ୍କ କାମ ହେଇଯିବ।
Done deal. ମୁଁ ତମ ସହିତ 3 ଦିନ ଭିତରେ ଦେଖା ହଉଛି।
ୟା। 50 କୋଟି ଟଙ୍କା ପାଇଁ ଏ ବିକାଶ ନିଜକୁ ବି ବିକି ଦେଇପାରେ ମିସ୍ ଲୀନା। ଏବେ ପ୍ରଶ୍ନ ଏଇଆ ଉଠେ ଯେ ସେ ମଣିକୁ ପାଇବି କେମିତି? ମଣିକୁ ଆନନ୍ଦ ସେ ଗୁମ୍ଫାରେ ଲୁଚେଇକି ରଖିଛି। ଏବେ ଗୁମ୍ଫାର ରାସ୍ତା କେବଳ ତା ମୁଦିରେ ହିଁ ଖୋଲିପାରିବ। ଏବେ ତାହେଲେ ମୁଁ କ'ଣ କରିବି?
ରାଗିଣୀ ମିଳିଲା?
ମତେ ବି ମିଳିଲାନି ସେ ରାଗିଣୀ।
ସେ ଚାଲାକ ରାଗିଣୀ ଆମକୁ ଆଉଥରେ ଝାଂସା ଦେଇଦେଲା। ଦେଖିବ, ସେ ନିଶ୍ଚୟ ତାର ନୂଆ ଉପାୟ ରଚିବାକୁ ଯାଇଥିବ। କିଏ ଶିବାନୀ?
କେଜାଣି କିଏ ହେଇଥିବ। ହ୍ୟାଲୋ,
କଣ ତମେ ନନ୍ଦିନୀ କହୁଛ?
ହଁ, ମୁଁ ନନ୍ଦିନୀ କହୁଛି। ଆପଣ କିଏ?
ତମ ପାଇଁ କେବଳ ଏତିକି ଜାଣିବା ଜରୁରୀ ଯେ ମୁଁ ତମର ଶୁଭଚିନ୍ତକ ଆଉ ତମକୁ ତମ ଶତ୍ରୁଠାରୁ ସତର୍କ କରିଦେବା ପାଇଁ ଚାହୁଁଛି।
ଶତ୍ରୁ?
ଶିବାନୀ, ଫୋନ୍ ସ୍ପିକରରେ ରଖ।
କୋଉ ଶତ୍ରୁ? ଆପଣ କାହା ବିଷୟରେ କଥା କହୁଛନ୍ତି? ଆଉ ଆପଣ କିଏ? ଆପଣଙ୍କ ନାଁ କଣ?
ମୋ ନାଁ ଜାଣିକି ତମକୁ କିଛି ବି ଲାଭ ହବନି। ଯଦି ତମକୁ ଜାଣିବାର ଅଛି, ନିଜ ଶତ୍ରୁର ନାଁ ଜାଣନ୍ତୁ।
କିଏ ସେ ମୋର ଶତ୍ରୁ?
ତମ ଶତ୍ରୁ ହଉଛି ରାଗିଣୀ।
ରାଗିଣୀ?
ତାଠାରୁ ସାବଧାନ ରହିବ।
କିନ୍ତୁ ଆପଣ ରାଗିଣୀ ବିଷୟରେ କେମିତି ଜାଣିଛନ୍ତି? ଆପଣ ପ୍ଲିଜ ମତେ କହନ୍ତୁ ଯେ ଆପଣ ରାଗିଣୀ ବିଷୟରେ କେମିତି ଜାଣିଛନ୍ତି? ଆପଣ କିଏ କହୁଛନ୍ତି? Hello, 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 ଇଏ କିଏ ଥିଲେ?
ଶିବାନୀ, ଏ ନମ୍ବରରେ ଆଉଥରେ ଫୋନ୍ କର।
ସରି ନନ୍ଦିନୀ ମ୍ୟାଡାମ, ମୁଁ ତମ ସବୁ ପ୍ରଶ୍ନର ଉତ୍ତର ଦେଇପାରିବିନି, କିନ୍ତୁ ତମକୁ ସତର୍କ କରାଇବା ଜରୁରୀ। ମୋର ତମ ପାଇଁ ବହୁତ ଚିନ୍ତା ହୁଏ। ମୁଁ ତମକୁ କହି ନ ପାରିଲେ କଣ ହେଲା, ମୋ ଭଲ ପାଇବା ତ ତମ ପାଇଁ ସତ ନା? ଆଉ ଏଥିରେ ତ ମୁଁ ଜମା ବି ରାଜି ନୁହେଁ କି ଯେ କିଏ ତମକୁ ଟିକେ ବି କ୍ଷତି ପହଞ୍ଚାଉ। ଛାଇ ହେଇକି ଠିକ ଅଛି, ମୁଁ ସବୁବେଳେ ତମର ରକ୍ଷା କରିବି ନିଶ୍ଚିତ। ଏକଥା ମୁଁ ତମକୁ କଥା ଦଉଛି, ମୁଁ ତମକୁ କଥା ଦଉଛି।
କିଏ ହେଇଥାଇପାରେ?
କେଜାଣି ପ୍ରିୟା, ମୁଁ ତ ନିଜେ ବି ବୁଝିପାରୁନି ଯେ ଇଏ କିଏ ହେଇଥିବେ। କିନ୍ତୁ ଏ ରାଗିଣୀର ଗଣ୍ଠି ଆହୁରି ଗଭୀର ହେଇଯାଉଛି। ଯଦି କୌଣସି ମଣିଷ ପାଖରେ ନାଗମଣି 21 ବର୍ଷ ପର୍ଯ୍ୟନ୍ତ ରହିଯାଏ, ତାହେଲେ ସେ ନାଗମଣି ଆଉ ତାର ସବୁ ଶକ୍ତି ସେ ମଣିଷର ହେଇଯାଏ। ଯେବେ ସେ ମଣି ସେଇ ମଣିଷକୁ ପ୍ରାପ୍ତ ହବାର ଥାଏ, ତେବେ ତାର କିଛି ସମୟ ପୂର୍ବରୁ ତାର ଅଙ୍ଗରେ ଏ ଚିହ୍ନ ହେଇଯାଇଥାଏ।
ଏ ଚିହ୍ନ କୋଉ ମାନବ ଶରୀରରେ ଛପି ଯାଇଛି, ଆଉ ବହୁତ ଜଲ୍ଦି ନାଗଲୋକର ନାଗମଣି ସେ ମାନବର ହେଇଯିବ।
ଭାଇନା, ଭାଇନା, ଆ ଦିଲ୍ଲୀ ଯାଉଛ ତ? ଏଇଟା ନିଅ, ନିଅ, ନିଅ।
ଇଏ କ'ଣ?
ଏ ଜିନିଷପତ୍ର ଟିକେ ଆଣିବ ବା, ଦିଲ୍ଲୀରୁ ସପିଂ କରିକି ଆଣିବନି ତମେ? ଏଇ ନିଅ, ନିଅ। ମୋର ଟିକେ ଅଳ୍ପ ଯାହା ଯାହା ଆଣିବ, ନୈନାର ଆଣିବ, ଦିଦିର ଆଣିବ, ପୂନମର ଆଣିବ, ମାର ଆଣିବ। ଏଇ ଦେଖିଲେ, ମୁଁ କ'ଣ କରିବି ଏଥିରେ? ମତେ ଏମିତି ଦେଖିଲେ ମୁଁ କ'ଣ କରିବି କହୁନ? ମୋର କ'ଣ ଅଧିକା ଜିନିଷ ଅଛି? ମୋର ଗୋଟେ ଛୋଟିଆ ମୋଟିଆ ଜିନିଷ, ଯାହା ଜିନିଷ ସବୁ ତାଙ୍କର। ଦେଖିବ, ଯାହା ଦେଖିକି ଆଣିବ ଆଉ।
ବିକାଶର ଫୋନ୍। ହଁ ବିକାଶ।
ହ୍ୟାଲୋ ଆନନ୍ଦ, ଆରେ ଆଜି ମୋତେ ତୋ ସହିତ ଦେଖା କରିବାର ଥିଲା, ଗୋଟେ ଜରୁରୀ କାମ ଥିଲା।
ନାଇଁ ନାଇଁ, ଆଜି ନୁହେଁ। ଆଜି ମୁଁ ଆଉ ଲକ୍ଷ୍ମଣ ଦିଲ୍ଲୀ ଯାଉଛୁ। କାଲି ସନ୍ଧ୍ୟାବେଳେ ଫେରିବି, ତାପରେ ଦେଖା ହବ।
କିନ୍ତୁ ସାଙ୍ଗ।
ବିକାଶ, ମୋର ଲେଟ୍ ହଉଛି। ଠିକ ଅଛି, ପରେ ଦେଖା ହବ, ବାଏ।
ଆରେ ଶୁଣ ତ।
ଦେଖୁନ, ଲିଷ୍ଟଟା ମୁଁ ଦେଲି, ଭାଇନା କେମିତି ଏଠି ପକେଇକି ପଳେଇଲେ। ମଣିଷ କ'ଣ କରିବ କହିଲ? ନୈନାର ଜିନିଷ ନ ଆଣିଲେ ସେ ମୁହଁ ଫୁଲେଇବ। ନାଇଁ, ଏଇଠି ରଖିଦେବା ଆଉ ସେ ତାଙ୍କର ଆଣିବେ ଦେଖିକି ଆଉ।
ଆନନ୍ଦ, ମୋ କଥା ଟିକେ ଶୁଣ। ତୁ ଦିଲ୍ଲୀ ଯାଉଛୁ ନା? ତ ଗୋଟେ କାମ କର, ତୁ ସେ ମୁଦିକୁ ଜମା ପିନ୍ଧିକି ଯାନି। ଦେଖ ସାଙ୍ଗ, ସେ ମୁଦି ବହୁତ ଦାମୀ। ତୁ ଗୋଟେ କାମ କର, ଆଉ ସେ ଦିଟା ମୁଦି ତୁ ମତେ ଦେଇଦେ। ହଁ, ତୁ ଯେତେବେଳେ ଆସିବୁ ମୋ ଠାରୁ ଫେରେଇକି ନେଇଯିବୁ।
ଏ ଦେଖିଲେ, କ'ଣ କରିବ ମଣିଷ ଏଥିରେ? ଆରେ ବିକାଶ, ମୁଁ ମୟଙ୍କ କହୁଥିଲି। ଭାଇନା ସେ ମୁଦି ପୁରା ସମ୍ଭାଳିକି ରଖିଛନ୍ତି ପୁରା, ମୁଁ ନିଜେ ସ୍ୱଚକ୍ଷୁରେ ଦେଖିଛି। ତମେ ଜମାରୁ ଟେନସନ ନିଅନି, ହେଲା?
ଓ, very good Mayank, thank you.
Welcome, welcome.
ମାନେ ଏଇ ବୋକା ମୟଙ୍କକୁ ସବୁ ଜଣାଅଛି ଯେ ମୁଦି କୋଉଠି ଥୁଆ ହେଇଛି। ମୋର ସେ ନାଗମଣି ପର୍ଯ୍ୟନ୍ତ ପହଞ୍ଚିବା ବହୁତ ସହଜ କରିଦେଲ ଆନନ୍ଦ।
ପ୍ରିୟା, ଏ ରାଗିଣୀର ମନରେ କ'ଣ ସବୁ ଚାଲିଛି ଆମକୁ ଜଲ୍ଦି ଜାଣିବାକୁ ପଡ଼ିବ।
ଶିବାନୀ, ଏ ରାଗିଣୀ ବହୁତ ତେଢ଼ା ଜିନିଷ। ଆମକୁ ଜଲ୍ଦି ଆର କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ହର ହର ମହାଦେବ।
ପ୍ରଣାମ ଗୁରୁଦେବ। ଆପଣ ହଠାତ୍ ଏଠି? ସବୁ ଠିକ୍ ଅଛି ତ?
କିଛି ଠିକ ନାହିଁ ଶିବାନୀ। ଏବେ ନାଗାର୍ଜୁନର ହତ୍ୟାକାରୀଙ୍କ ପାଖକୁ ପହଞ୍ଚିବା ତମ ପାଇଁ ବହୁତ କଷ୍ଟକର ହେଇପଡ଼ିବ।
କ'ଣ ପାଇଁ ଗୁରୁଦେବ?
ସେ ନାଗଲୋକର ପୁସ୍ତକ କୋଉଠି ଅଛି?
ପ୍ରିୟା, ଜଲ୍ଦି ସେ ନାଗଲୋକର ବହି ନେଇକି ଆସେ।
ହଁ।
ଏ ପୁସ୍ତକରେ ମଣିଚକ୍ର ଅଧ୍ୟାୟ ପଢ଼।
ଏଇଟା ହେଉଛି ମଣିଚକ୍ରର ଅଧ୍ୟାୟ। ଯଦି କୌଣସି ମଣିଷ ପାଖରେ ନାଗମଣି 21 ବର୍ଷ ପର୍ଯ୍ୟନ୍ତ ରହିଯାଏ, ତାହେଲେ ସେ ନାଗମଣି ଆଉ ତାର ସବୁ ଶକ୍ତି ସେ ମଣିଷର ହେଇଯାଏ। ଯେବେ ସେ ମଣି ସେଇ ମଣିଷକୁ ପ୍ରାପ୍ତ ହବାର ଥାଏ, ତେବେ ତାର କିଛି ସମୟ ପୂର୍ବରୁ ତାର ଅଙ୍ଗରେ ଏ ଚିହ୍ନ ହେଇଯାଇଥାଏ, ଯାହା ଏ କଥାର ସଂକେତ ଦବ ଯେ ସେ ନାଗମଣିର ମାଲିକ ହବାକୁ ଯାଉଛି। ୟାର ଅର୍ଥ କ'ଣ ଗୁରୁଦେବ?
ମୋ ଗଣନାରୁ ଏଇଆ ପ୍ରାପ୍ତ ହେଉଛି ଯେ ଚିହ୍ନକୁ ମାନବ ଶରୀରରେ ଛପି ଯାଇଛି। ଆଉ ବହୁତ ଜଲ୍ଦି ନାଗଲୋକର ନାଗମଣି ସେ ମାନବର ହେଇଯିବ।
କ'ଣ?
ତମ ପାଖରେ ସମୟ ବହୁତ କମ୍ ଅଛି ଶିବାନୀ। ଯେତେ ଜଲ୍ଦି ହେଉଛି ତମକୁ ସେ ହତ୍ୟାକାରୀ ଆଉ ନାଗମଣି ପାଖକୁ ପହଞ୍ଚିବାକୁ ହେବ। ଯଦି ଥରେ ନାଗମଣି ସେ ମାନବକୁ ମିଳିଯିବ ନା, ତ ସେ ମାନବ ଅମର ହେଇଯିବ ଶିବାନୀ, ଅମର ହେଇଯିବ। ତାପରେ ନା ତମେ ତାକୁ ମାରିପାରିବ ନା ନାଗମଣି ନେଇପାରିବ। ତତ୍ପଶ୍ଚାତ ନା ତମକୁ ନାଗଲୋକର ଶାନ ମିଳିବ, ନା ହିଁ ତମର ପ୍ରତିଶୋଧ ପୁରା ହେଇପାରିବ ଶିବାନୀ। ହ୍ୟାଲୋ ଦିଦି, ଏ ଦିଦି, ହ୍ୟାଲୋ, କିଏ କହୁଛ?
ଆପଣ ମୟଙ୍କ କହୁଛନ୍ତି?
ହଁ, ମୁଁ ମୟଙ୍କ କହୁଛି, ମୟଙ୍କ କହୁଛି।
ଆନନ୍ଦର ଶଳା କହୁଛନ୍ତି?
ଆ ଗୋଟାଏ ତ ଶଳା ମୁଁ ଆଉ।
ମୁଁ ରବିନ ଆଲବର୍ଟ କହୁଛି। ମୁଁ ହଂକଂର ଜୁଏଲାରୀ ମ୍ୟାନେଜର ଅଛି। କାଲି ମୋର ସେ ଆନନ୍ଦଙ୍କ ସହିତ ଦେଖା ହେଇଥିଲା। ସେ କ'ଣ ଦିଟା ମୁଦି ବିକିବା ପାଇଁ ଚାହୁଁଥିଲେ, ତ ମୋର ତାଙ୍କ ସହିତ ଡିଲ୍ ହେଇପାରିଲାନି।
କାହିଁ ହେଲାନି?
କଥା କ'ଣ କି ସିଏ 2ଟା ମୁଦି ପାଇଁ 90 ଲକ୍ଷ ଟଙ୍କା ମାଗୁଥିଲେ, ଆଉ ଆମ ସାର୍ ଯିଏ ଥିଲେ 80ରେ ଅଟକି ଯାଇଥିଲେ। ତମ ବିଷୟରେ ମତେ କିଏ କହିଲା ଯେ ଆନନ୍ଦ ଠାକୁର ତମ କଥାକୁ କେବେ ମନା କରିପାରନ୍ତି ନାହିଁ। ଏ ଯୋଉ ଡିଲ୍ ଅଛି 1 କୋଟି ଟଙ୍କାରେ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ପ୍ଲିଜ୍ ମୟଙ୍କ, ତମେ ଯେମିତି ବି ହଉ ଯାହା କରିକି ଏ ଡିଲ୍ କି କରେଇ ଦିଅ ପ୍ଲିଜ୍।
ଠିକ ଅଛି, କାଲି ମୋ ଭାଇନା ଆସିଗଲେ ମୁଁ ତାଙ୍କ ସହିତ ତମର ଡିଲ୍ କରେଇଦେବି, ଆଉ କ'ଣ।
ନା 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 ନା, ଆମେ ମାନେ ଆଜି ହିଁ ହଂକଂ ଫେରି ଯାଉଛୁ। ଏ ଡିଲ୍ ଯେମିତି ବି ହଉ ପଛେ ଆଜି ନିହାତି ହେଇଯିବା ଦରକାର।
ଏବେ ମୋ ନାଗମଣି ବି ସୁରକ୍ଷିତ ଅଛି ଆଉ ମୁଁ ଦେବି। ଏବେ ମୋର କୋଉ ବି ଶତ୍ରୁ ଏପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ।
ସମସ୍ତଙ୍କ ନାଁର ଜୁସ୍ କାଢ଼ିବା ଲୋକ ହେଉଛି ମୋହିନୀ ନାନୀ, ଆଉ ତାପରେ ଇଏ ପଞ୍ଚଶୀଳ ବାବା, ଏବେ ପୁଣି ନାଗମଣି କୋଉଠି ଆଇଲାଣି। ମୋ ଭାଇନା ବି ସବୁଦିନ କୋଉ ନା କୋଉ ଝାମେଲାରେ ପଡ଼ିକି ମୁଣ୍ଡଟାକୁ ଖରାପ ନିଜେ କରୁଛନ୍ତି। କିଏ କ'ଣ ଏଭଳିଆ ମୁଦିକୁ ଲୁଚେଇକି ରଖିବ କ'ଣ?